ପାଠ ପଢ଼ିବାକୁ ଜମା ଇଚ୍ଛା ହେଉନି, ମୁଁ କେମିତି ପାଠ ପଢ଼ିବି? ମୋର ମନ ହେଉନି, ମୋର ଇଚ୍ଛା ହେଉନି, ମୁଁ କେମିତି ପାଠ ପଢ଼ିବି? ମନଟା କାହାର? ମୋ ଭିତରେ ମନଟା ଅଛି, ଇଚ୍ଛା ହେଉନି କାହିଁକି? ତେଣୁ ମନକୁ ଧର। ମନ ସବୁଠାରୁ ଶକ୍ତିଶାଳୀ। ଏ ପୃଥିବୀର ସବୁଠାରୁ ଶକ୍ତିଶାଳୀ ହେଉଛି ଏଇ ମନ। କାହିଁକିନା ଏଇ ସମାଜରେ ଯେତେ ବି କଳହ ହୁଏ, ଯେତେ ବି କନ୍ଦଳ ହୁଏ, ଯେତେ ବି କୌଣସି ସଂଘର୍ଷ ହୁଏ, ସେଇ ମନକୁ ଆୟତ୍ତ କରିପାରନ୍ତିନି ବୋଲି। ଆଉ ପାଠପଢ଼ାରେ ମଧ୍ୟ ମନକୁ ତମେ ଆୟତ୍ତ କରିପାରି ନାହିଁ ବୋଲି ଏମିତି ପାଠ ପଢ଼ିପାରୁନ। ତେଣୁ ମନ ଇଚ୍ଛା ହେଉନି କି ମନ ଲାଗୁନି ଲେଖିବାକୁ, ମନ ଇଚ୍ଛା ହେଉନାହିଁ କି ପଢ଼ିବାକୁ ମନ ଇଚ୍ଛା ହେଉନାହିଁ, ତ କେମିତି ପଢ଼ିବି? ତେଣୁ କନସେନ୍ଟ୍ରେସନ୍ ବଢ଼େଇବା ପାଇଁ ମନକୁ ସ୍ଥିର କରିବାକୁ ପଡ଼ିବ, ମନକୁ ଧ୍ୟାନସ୍ଥ କରିବାକୁ ପଡ଼ିବ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଧ୍ୟାନ ହେଉଛି ସବୁଠାରୁ ବଡ଼ ଜିନିଷ। ଯଦି ଧ୍ୟାନ କଥା ମୁଁ ଆଗରୁ ଶୁଣିଥାନ୍ତି, ତାହେଲେ ମୁଁ ରାତି 2ଟା ପର୍ଯ୍ୟନ୍ତ ପଢ଼ିନଥାନ୍ତି। କେବଳ ଧ୍ୟାନ କରିକିରି, ମନଟାକୁ ଶାନ୍ତ କରିକିରି ମୁଁ ଯାହା ପଢ଼ିବି ତାହା ମନେ ରଖିଦେଇଥାନ୍ତି। ଏବଂ ସେଇ ଧ୍ୟାନ ହେଉଛି, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ, ଟେଗୋର ହୁଅନ୍ତୁ କିମ୍ବା ଗୋପବନ୍ଧୁ ହୁଅନ୍ତୁ, ସମସ୍ତଙ୍କର ସେଇ ଧ୍ୟାନ ହିଁ ସବୁକିଛିର ଆଧାର। ତେଣୁ ଆମେ ଧ୍ୟାନ ଶିଖିବା। ପିଲାମାନେ, ଧ୍ୟାନ କେମିତି କରିବ? ଶାନ୍ତ ମନରେ ଧ୍ୟାନ କରିବ। ସକାଳୁ ଯେତେବେଳେ କେହି ଉଠି ନଥିବେ, 4ଟାରୁ 6ଟା ଭିତରେ ଧ୍ୟାନ କରିବ। ତ 5 ମିନିଟ୍ କର, 10 ମିନିଟ୍ କର, ଧ୍ୟାନ କରିବ। କେମିତି ଧ୍ୟାନ କରିବ? କ'ଣ କରିବ ନା ବସିଯିବ, ଏମିତି ବସିଯିବ, କେଉଁଠି ଆସନ ପାରିକି ବସିଯିବ କିମ୍ବା ବେଡ଼୍ରେ ବି ବସିପାର, କେଉଁଠି ବି ବସିପାର, କିମ୍ବା ତଳେ ବସିବ ନାହିଁ, ଗୋଟିଏ ଆସନ ପାରିକି ବସିବ। ବସିଲା ପରେ ଟିକିଏ ଆରାମସେ ବସିବ। ହାତ ଦୁଇଟିକୁ, ଆଙ୍ଗୁଳି ଦୁଇଟିକୁ ଫସେଇ ଦେଇ ତୁମ କୋଳରେ ରଖିବ ଏବଂ କେମିତି ଆଖି ଧୀରେ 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 ବନ୍ଦ କରିବ ଏବଂ ବ୍ୟାକବୋନ୍ ବା ମେରୁଦଣ୍ଡ ଷ୍ଟ୍ରେଟ୍ ରହିବ, ସିଧା ବସିବ। ସିଧା ବସିଲା ପରେ ତୁମ ଭିତରେ କ'ଣ ଚାଲିଛି? ଦୁଇଟା ଜିନିଷ ଚାଲିଛି। ଗୋଟିଏ ମନ ଚାଲିଛି, ଏପଟେ ସେପଟେ ଦୌଡ଼ି ବୁଲୁଛି। ଆଉ ଗୋଟିଏ କ'ଣ ଚାଲିଛି ନା ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ବହୁତ ଇଜି, ବହୁତ ସରଳ ଧ୍ୟାନ। ତେଣୁ କ'ଣ କରିବ ନା ମନଟିକୁ ଏଇ ପ୍ରାଣରେ ଲଗେଇଦେବ। ପ୍ରାଣ ଅର୍ଥାତ୍ ସେଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ମୋ ଜାଣତରେ ନିଶ୍ୱାସ ବାହାରକୁ ଯାଉଛି, ମୋ ଜାଣତରେ ନିଶ୍ୱାସ ଭିତରକୁ ଆସୁଛି। ତ ପ୍ରଶ୍ୱାସ କହନ୍ତି ଯେଉଁଟା ଭିତରକୁ ଆସୁଛି, ନିଶ୍ୱାସ କହନ୍ତି ଯେଉଁଟା ବାହାରୁ ଯାଉଛି। ତେଣୁ ଏଇ ଯେଉଁ ଯାଉଛି ଭିତରକୁ, ବାହାରକୁ ଆସୁଛି, ଯାଉଛି ଭିତରକୁ, ବାହାରକୁ ଆସୁଛି, ତାକୁ ଧ୍ୟାନ କରିବ। ତାକୁ କ'ଣ କରିବ? ମନଟିକୁ ଲଗେଇଦେବ। ତୁମେ ଜାଣ ନା ରେ, ଏଇ ମନ ଏବଂ ପ୍ରାଣ ଦୁଇ ବନ୍ଧୁ, ବହୁ ପୁରୁଣା ବନ୍ଧୁ। ତେଣୁ ସେଇ ମନ ପ୍ରାଣକୁ ଏପର୍ଯ୍ୟନ୍ତ ଆମେ ଲଗେଇନେ। କିଛି ସମୟ ଏଇଭଳି ପ୍ରାଣକୁ ଦେଖି ଦେଖି ରୁହ। କିଛି ସମୟ ଏଇ ଆଖି ବନ୍ଦ କରିକି ପ୍ରାଣକୁ ଜଗିକି ରୁହ। ସେଇ ମନ ପ୍ରାଣକୁ ଜଗିକି ରହୁ ଯେ ପ୍ରାଣ କୁଆଡ଼େ ଯାଉଛି, କୁଆଡ଼େ ଆସୁଛି। ଦେଖିବ, ଧୀରେ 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 ପ୍ରାଣ ଶାନ୍ତ ହେଇଯିବ, ମନ ମଧ୍ୟ ଶାନ୍ତ ହେଇଯିବ। ଯେମିତିକି ଗୋଟିଏ ବନ୍ଧୁ ଶାନ୍ତ ହୋଇଗଲେ ଆଉ ଗୋଟେ ବନ୍ଧୁ ଶାନ୍ତ ହୋଇଯାଆନ୍ତି। ତେଣୁ ପ୍ରାଣ ଶାନ୍ତ ହୋଇଗଲେ ମନ ମଧ୍ୟ ଶାନ୍ତ ହୋଇଯିବ। ଆଉ ମନ ପ୍ରାଣ ଯେତେବେଳେ ଏକ ହେଇଯିବେ, ବାରମ୍ବାର ବାରମ୍ବାର ଦେଖି ଜଗି ଦୁଇ ଜଣ ଯାକ ମିଶିଯିବେ, ସେତେବେଳେ କୁହାଯାଏ ମନ ବହୁତ ଶାନ୍ତି। ଗୋଟିଏ ଅଲଗା ଷ୍ଟେଟ୍ରେ ଆମେ ମାନେ ପଶିଯାଉ, ଯେଉଁଟାକି ବହୁତ ଶାନ୍ତି, ବହୁତ ଶାନ୍ତ। ମନ ଶାନ୍ତ ହେଇଯିବ, ଶରୀର ଶାନ୍ତ ହେଇଯିବ ଏବଂ ଏଇ ଶାନ୍ତରୁ ନିର୍ଗତ ହେବ ସବୁକିଛି। ତେଣୁ ବଡ଼ ବଡ଼ ସାଇଣ୍ଟିଷ୍ଟ, ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ଦାର୍ଶନିକ ଯେତେ ବି ବଡ଼ ବଡ଼ ଜିନିଷ ପାଇଛନ୍ତି, ଖୋଜିକି ପାଇଛନ୍ତି, ଆବିଷ୍କାର କରିଛନ୍ତି, ଉଦ୍ଭାବନ କରିଛନ୍ତି, ସବୁ ଏଇ ମନକୁ ଶାନ୍ତ କରି କରିଛନ୍ତି, ଭିତରୁ କରିଛନ୍ତି। ତେଣୁ ସ୍ୱାମୀ ବିବେକାନନ୍ଦ କହିଥିଲେ, ପୃଥିବୀର ସବୁଠାରୁ ବଡ଼ ଲାଇବ୍ରେରୀ ତୁମ ଭିତରେ ଅଛି। ତେଣୁ ତୁମ ଭିତରକୁ ଜାଗ୍ରତ କର। ତେଣୁ ମନ ଧ୍ୟାନ ଦେଇକି ଧ୍ୟାନ କର। ତେଣୁ ମନକୁ ଯଦି ଧ୍ୟାନସ୍ଥ କରାଇବ, ତାହେଲେ ତୁମ ସବୁ ସମ୍ଭବ। ମନ ଇଚ୍ଛା ହେବ ପାଠ ପଢ଼ିବା ପାଇଁ, କିଛି କରିବା ପାଇଁ ଇଚ୍ଛା ହେବ, ଆଗକୁ ବଢ଼ିବା ପାଇଁ ଇଚ୍ଛା ହେବ। ସମସ୍ତେ ଆମେ ଧ୍ୟାନ କରିବା ଏବଂ ଧ୍ୟାନ କରି ଆଗକୁ ଯିବା। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ଏଇ ଧ୍ୟାନ। ତେଣୁ ଆମେ ଧ୍ୟାନ କରିବା। ଧ୍ୟାନ କରି ସବୁ କିଛି ଆମେ ପାଇପାରିବା। ଜୀବନର କୌଣସି ବି ଲକ୍ଷ୍ୟ, ଆମ ଜୀବନର କୌଣସି ବି ଲକ୍ଷ୍ୟ ଆମେ ପାଇପାରିବା ଏଇ ଧ୍ୟାନ ବଳରେ। ତେଣୁ ସମସ୍ତେ ଧ୍ୟାନ କରିବା। Thank you very much. Vande Utkal Janani.